ଲାଇନଚ୍ୟୁତ ହେଲା ରାଜଧାନୀ ଏକ୍ସପ୍ରେସ୍। ବିଳମ୍ବିତ ରାତିରେ ଆସାମରେ ହୋଜାଇ ଜିଲ୍ଲାରେ ଏହି ଦୁର୍ଘଟଣା ଘଟିଛି। ସାରାଙ୍ଗ ନୂଆଦିଲ୍ଲୀ ଏକ୍ସପ୍ରେସର ପାଞ୍ଚଟି କୋଚ୍ ଓ ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି। ବିଳମ୍ବିତ ରାତିରେ ହାତୀପଲ ରେଳ ଲାଇନ୍ ପାର କରୁଥିବା ବେଳେ ଟ୍ରେନ୍ ଧକ୍କା ଦେଇଥିଲା। ଫଳରେ ଆଠଟି ହାତୀଙ୍କର ଜୀବନ ଯାଇଛି। ରେଳବାଇରେ ଜଣେ ମୁଖପାତ୍ର କହିଛନ୍ତି ଯେ ପାଞ୍ଚଟି କୋଚ୍ ଏବଂ ଟ୍ରେନ୍ର ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି, କିନ୍ତୁ କୌଣସି ଯାତ୍ରୀ ଆହତ ହୋଇନାହାନ୍ତି। ଦିଲ୍ଲୀ ଅଭିମୁଖେ ଯାଉଥିବା ଟ୍ରେନ୍ଟି ପ୍ରାୟ 2ଟା 17 ମିନିଟ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ମୁଖପାତ୍ର କହିଛନ୍ତି, ଯାହାଫଳରେ ଟ୍ରେନ୍ ଚାଳନାରେ ବାଧାପ୍ରାପ୍ତ ହୋଇଛି। ନାଗାଁଓ ଭିଜିଲାନ୍ସ ଫରେଷ୍ଟ ଅଫିସର ସୁହାସ କଦମ କହିଛନ୍ତି ଯେ ହୋଜାଇ ଜିଲ୍ଲାର ଚାଙ୍ଗଜୋରାଇ ଅଞ୍ଚଳରେ ଏହି ଘଟଣା ଘଟିଛି। ସୂଚନା ପାଇ ସୁହାସ କଦମ ଏବଂ ଅନ୍ୟାନ୍ୟ ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏଥିସହ ପ୍ରଭାବିତ ଯମୁନାମୁଖ କାମପୁର ସେକ୍ସନ ଦେଇ ଯାଉଥିବା ଟ୍ରେନ୍ଟିକୁ ଅଫଲାଇନ୍ ପଠାଯାଇଛି ଏବଂ ରେଳ ଚଳାଚଳ ପୁନଃ ସ୍ଥାପିତ ପାଇଁ କାର୍ଯ୍ୟ ଚାଲିଛି।